କ'ଣ ଥୋପ କ'ଣ ଦଉଛ?
ଚୁଙ୍ଗୁଡ଼ି କୁଙ୍ଗୁଡ଼ି କେତେବେଳେ।
ମୋ ଆଉ କେତେ ନେବ ଟୋଟାଲ ଜିଅନ୍ତା? ହଁ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ପୁଣି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା ନେହେରୁ ବଙ୍ଗଳାରୁ। ଚାଲନ୍ତୁ, କାର୍ତ୍ତିକ ମାସ ଏବେ ସାଙ୍ଗମାନେ ଚାଲିଛି। ଆଜି ଟିକେ ନେହେରୁ ବଙ୍ଗଳାରେ ଟିକେ ବୁଲାବୁଲି କରିବା, ଫିସିଂ କେମିତି କ'ଣ ହେଉଛି, ସେଠି ମାଛ ଆଜି ଅଛି କି ନାହିଁ। ଟାଇମ୍ ବି ଆସି 1:30 ହେଲାଣି। ମୁଁ ଟିକେ ଆସିଥିଲି ପାରାଦୀପ, ଟିକେ ଆଜି ପଳେଇ ଆସିବା, ଟିକେ ମନ ହେଇଛି ବୁଲାବୁଲି କରିବାକୁ। ସାଙ୍ଗଟା କହିଲା, ଆଉ 2 ଜଣ ସାଙ୍ଗ ଅଛନ୍ତି। ଚାଲନ୍ତୁ ଆଜି ଯିବା, ବ୍ଲଗ୍ଟା ଷ୍ଟାର୍ଟ କରିବା ନେହେରୁ ବଙ୍ଗଳାରୁ। ବୋବାଲିଆ ମାଛ ବି ଆଜି ଦେଖାହେବ କାର୍ତ୍ତିକ ମାସରେ। ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ସାଙ୍ଗମାନେ, ଆମେ ଟିକେ ପଳେଇ ଆସିଲୁ ଏବେ ବର୍ତ୍ତମାନ ଆମର ଇଆଡ଼କୁ ଚାଲୁ, ଇଆଡ଼କୁ ଚାଲୁ, ନେହେରୁ ବଙ୍ଗଳା ଆମର ଫିସିଂ ହର୍ବଲ। ଏଠି ଗୋଟେ ଏଇ ଦେଖନ୍ତୁ ଚୁଙ୍ଗୁଡ଼ି ମାନେ ଶୁଖୁଆ ଗାଡ଼ି। ଏଇ ଏରିଆଟା, ଏଇ ବିଲ୍ଡିଂଟା ଏବେ ବି ତିଆରି ହେଉଛି, ମାନେ ଆମର ଫିସିଂ ପାଇଁ ଲୋକମାନେ ମାଛ ସବୁ ବିକିବେ। ଆରି ଭିତରେ ସବୁ ପେଣ୍ଡି ବନା ହେଉଛି। ସେଠି ବି ଗୋଟେ ବଡ଼ ବିଲ୍ଡିଂ। ଏଠି ପଛୁଆ ଦେଖନ୍ତୁ ବିରାଟ କାଇବ। ସେପଟରେ ବି ଗୋଟେ ବିଲ୍ଡିଂ। ଆଉ ଏବେ ବର୍ତ୍ତମାନ ଯେଉଁ ପୁରୁଣା ଘରଟାକୁ ଚାଲ, ଆଗକୁ ଚାଲ। ଏଇଟା ହେଉଛି ପୁରୁଣା ଘର। ଏଇଠି ସବୁ ମାଛ ସବୁ ପ୍ୟାକିଂ ହେଇ ଏବେ ସବୁ ପାର୍ସଲ ହେଉଛି। ଏଇଠି ଦେଖନ୍ତୁ ଗାଡ଼ି ସବୁ ଲାଗିଛି, କାହିଁକିନା ଆମେ ଟିକେ ଲେଟ୍ ଟାଇମ୍ରେ ଆସିଗଲୁ ଅଲରେଡ଼ି, ଏବେ 1:30। ଚାଲ ସମୁଦ୍ର ପଟକୁ ଯିବା। ଏଇଟା ପଛ ସାଇଡ଼୍ଟା ଦେଖନ୍ତୁ, ଏଇ ଏସବୁ ମାନେ ଥୁଆ ହେଇ ସବୁ ଟ୍ରେପ୍ରେ, କାହିଁକିନା ଏବେ ଆଉ କିଛି ମାଛ ଫାଛ ଆମକୁ ନ ମିଳିପାରେ। କାହିଁକିନା ଏଇଠି ଦେଖନ୍ତୁ, ଆମେ ସମୁଦ୍ର ପଟକୁ ଅଲରେଡ଼ି ପଳେଇ ଆସିଲୁ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ହେଉଛି ସମୁଦ୍ର ଏରିଆଟା। ଏଇଠି ସବୁ ବୋଟ୍ ଫୋଟ୍ ସବୁ ଲାଗେ, ମାନେ ଫିସିଂରେ ଯେଉଁ ବୋଟ୍ ଫୋଟ୍ ଆସେ ଏଇଠି ଲାଗେ। ଏଇ ପଟଟା ବି ଦେଖନ୍ତୁ, ଏଇଠି ଗାଡ଼ି ବି ଲାଗିଛି, ଏପଟରେ ବି ଗାଡ଼ି ଲାଗିଛି, ମାନେ ଏସବୁ ବାହାରକୁ ଯାଉଛି ଆକ୍ଚୁଆଲି ମାଛ ସବୁ। ଏଇଠି ଦେଖନ୍ତୁ ବୋଟ୍ ଏରିଆ। ଆମେ ଏଇଠି ଟିକେ ବାଇକ୍ ଟିକେ ରଖି ଟିକେ ଆ ଭିତରକୁ ଯିବା, ଦେଖିବା। ନାଇଁ, ଏଇଠି ରଖ, ଭିତରକୁ ଟିକେ ଯିବା। ଆ ଭିତରକୁ ମାଛ କ'ଣ ଅଛି ଦେଖିବା ଏବେ ସାଙ୍ଗମାନେ। ଚାଲନ୍ତୁ, ଏଇଠି ଲଗା। ଏଇଠି ଆମର ଭିଣେଇଙ୍କର ବି ଜାହାଜ ଫାହାଜ ଅଛି ସବୁ ଏଇଠି। ଆସନ୍ତୁ ଆ ଭିତରକୁ ଯିବା ସାଙ୍ଗମାନେ। ଏବେ କିଛି ନଥିବ ବୋଧେ, ପ୍ରାୟ ମାଛ ଫାଛ ଯାହା ଲାଗୁଛି। ଆବେ ବବି, ଆ ଦେଖିବା। ଏଇଠି ଦେଖନ୍ତୁ, ଏବଂ ପୁରା ଫାଙ୍କା ଅଛି ଆଜି, କାହିଁକିନା ଆମେ ଟିକେ ଲେଟ୍ ହେଇଗଲା ଆସିବା। ଏବେ ଯାହା ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଏମିତି ଉପରେ କିଛି ଯଦି ମିଳିବ। ହଁ, ଏବେ ସବୁ ଆଉ ମାନେ ବିକ୍ରି ନାହିଁ ଏବେକା ଟାଇମ୍ରେ। ଦେଖନ୍ତୁ କେତେ ବଡ଼। ଏଠି ସବୁ ପ୍ୟାକିଂ ଚାଲିଛି ଦେଖନ୍ତୁ। ଏଗୁଡ଼ା ସବୁ ଶୁଖୁଆ ପାଇଁ ଯାଉଛି ବୋଧେ, କାହିଁକିନା ଏଠି ଆଉ ମାଛ ନାହିଁ। ଆମର ଅମର ଏଇ ନାହିଁ, ଆସିନି ବେ। ଅମର ଏଇ ନାହିଁ, ଆସୁନ ଆଗକୁ ଦେଖିବା ଥିବ ଏଇ ଆଡ଼େ, କିନ୍ତୁ ନାହିଁ, ଆଡ଼େ ନାହିଁ। ତାର ସେଇଠି ଆଗରେ ତାର ସେଟିଂଟା। ଆଗକୁ ଆସନ୍ତୁ ସାଙ୍ଗମାନେ, ଦେଖିବା ଆହୁରି କି ମାଛ ସବୁ ଅଛି ଏବେ ବେଶ ଭିତରେ। ଏଠି ସବୁ ଚିଙ୍ଗୁଡ଼ି ଫିସିଂ ମାନେ ବଛା ଚାଲିଛି। ଆମର ଏଇ କାଇଁ ଦେଖନ୍ତୁ ଚୁଙ୍ଗୁଡ଼ି, ଏଗୁଡ଼ା ଇଏ ମାଛ ଗୁଡ଼ା ସେତେରା ଚୁଙ୍ଗୁଡ଼ି। ଅମର ଏଇ କାଇଁ ବେ? ଅମର ଏଇ ନାହିଁ। ଏଗୁଡ଼ା କ'ଣ କହିଲୁ? ଲାଞ୍ଜି ମାଛ। ମାଛ ବି ସାଡ଼େ ସାଙ୍ଗମାନେ କିଛି ବି ନାହିଁ। ଆମେ ଏଠି ଅଡ୍ ଟାଇମ୍ରେ ପଳେଇ ଆସିଲୁ। ଆମେ ଏଠି ଆସିଥିଲୁ ଆମର ଭିଣେଇକି ଖୋଜିବାକୁ, କାହିଁକିନା ତାଙ୍କର ଏଠି ବେଶ ଫେସ୍ ଅଛି ସବୁ, ମାନେ ଯାହା ହେରିକା ବୋଟ୍ ଯାଏ ଫିସିଂ କରିବାକୁ। ସେ କିନ୍ତୁ ନାହାନ୍ତି। ଆମେ ତାଙ୍କ ଘରକୁ ଏବେ ପଳେଇ ଯିବୁ।
ପଳେଇବା ଚାଲ। ଏଇ ସାଡ଼େ କ'ଣ ସେଇ ପ୍ୟାକିଂ ଏରିଆ ଆଉ ଏସି ଫେସି ଲାଗୁଛି ସବୁ ଏଠି। ଚାଲ ଆଗରୁ ଟିକେ ବୁଲି ଆସିବା। ଏରା ସବୁ ଫାଙ୍କା ବେ।
ହଉ କାଟି।
ଚୁଙ୍ଗୁଡ଼ି ବିକ୍ରି ହବନି? ନବା।
ବିକ୍ରି ହେଇଯାଇଛି।
ସେଲିଂ ହେଇଯାଇଛି ନୁହଁ?
ଦେଖିବା, ଚୁଙ୍ଗୁଡ଼ି ପୁଣି ମିଳିପାରେ।
ସେ ଏଠିକି ଗଲେ ହବ, ଫେରିଲା ବେଳକୁ 18 ଭାଙ୍ଗି ଗଲେ ମିଳିବ। ନାଇଁ, ସେଠି ମିଳିବ, ବାଲି ପ୍ଲଟ୍ ଯିବା। ଫେରିଲା ବେଳେ ସେ ଯୋଉ ବାଲି ପ୍ଲଟ୍କୁ ଯିବା, ବାଲି ପ୍ଲଟ୍କୁ ଯିବା। ଇଏ ସବୁ ସେଟିଂ ହେଇଯାଇଛି ତାଙ୍କର, ସିଏ ଦେବେନି। ଆମେ ଗଲେ ସେଇଠୁ ନେବା। କଣ ମଉସା, ମାଛ ଅଛି? କଣ୍ଟିଆ କାଇଁ ବା? କ'ଣ ରେଟ୍? କାଇଁ ଦେଖେଇଲ? କଣ୍ଟିଆ ମଉସା କହୁଛି ଅଛି। କଣ୍ଟିଆ, କଣ୍ଟିଆ।
କଣ୍ଟିଆ କେତେ ନେବା କରୁଛି?
ଇଏ ବଢ଼ିଆ କଣ୍ଟିଆ ଅଛି ବା। ମଉସା, ଆଉ କେତେ ନେବ ଟୋଟାଲ ଜିଅନ୍ତା? ହଁ, 400। କିନ୍ତୁ କେଡ଼େ କେଡ଼େ କଣ୍ଟିଆ ମଉସା ଆମର ଧରିଛି। ବାବା, 400 କହୁଛି। ଏଠି ବି ଭାଇନା ଆମର ବନିଶ ପକଉଛନ୍ତି। ଏରା ସବୁ ଏଇଥିରେ ଧରିଛ, ଏଇ ସୂତାରେ? ଆଁ, ଏ ସରି। କ'ଣ ଥୋପ କ'ଣ ଦଉଛ?
ଚୁଙ୍ଗୁଡ଼ି କୁଙ୍ଗୁଡ଼ି କେତେ।
ଇଏ ଖାଲି କଣ୍ଟିଆ ନା ଅଲଗା କ'ଣ ଅଛି? ଖାଲି କଣ୍ଟିଆ। ତେରେଣ୍ଡା କାହିଁ କୋଉଠି ତ ଦେଖାଉନି ମଉସା? ହଁ, ଯୋଉ ତେରେଣ୍ଡା ବନ୍ଧା ହେବ ନା, ତେରେଣ୍ଡା ନାହିଁ। ମାଛ କାହିଁ ଲାଗିଛି? ଛାଡ଼ିଗଲା। ତମେ ତାକୁ ଟୋଟାଲ କେତେ ଟଙ୍କା ନେବ ମଉସା? କେତେ ଟଙ୍କା ନେବ କହୁନା? ନାଇଁ, ରେଟ୍ କ'ଣ କହିଲେ ତ ଆମେ ନେଇଯିବୁ ନା। ସେଇ ଆମକୁ ପଚାରିଲେ ଆମେ ନେବୁନି ଚା। 350। ଆରେ ଦେଖିଲୁ, ଏ କଣ୍ଟିଆ ସବୁ ଯାକ କହୁଛନ୍ତି 350 ଟଙ୍କା। କଣ୍ଟିଆ, କଣ୍ଟିଆ ମାନେ ସବୁ ଯାକ ଦେଖିଲୁ, ସବୁ ଯାକ।
ସବୁ ଯାକ 350।
ହଁ, 350 କହୁଛନ୍ତି ମଉସା। କେତେ ଟଙ୍କା ଦେଲେ ହବ?
ଜିଅନ୍ତା ମାଛ।
ହଁ। କେତେ ଟଙ୍କା ମଉସା ନେବ କହିଲ? 300 ଟଙ୍କା ଦେବ, ନେଇଯିବ ସବୁ। ଦେଖିଲ। ନବ? ଇଚ୍ଛା ହଉନି ଖାଇବାକୁ? ହଉ ଦିଅ। ଆଁ, କିନ୍ତୁ ଭଲ ମାଛ ଅଛି ବା।
ଜିଅନ୍ତା ମାଛ ଗୁରା କିଛି ଟେନସନ୍
ହେଇଯାଇଥାନ୍ତା ନୁହଁ? ଆମର ଯୋଉ ଓଳାଶୁଣି ପାଇଁ ଯୋଉ ହଉଥିଲା ପ୍ରୋଗ୍ରାମଟା ହେଇଥିଲେ ହେଇଥାନ୍ତା।
ବିନା ବରଫ ମାଛ ନେଇଯିବ, ଟେଷ୍ଟ ଅଛି। ବରଫ ମାଛ 7 ଦିନ ମାଛ ଖାଇବ, ଆଉ ବିନା ବରଫ ମାଛ ଜିଅନ୍ତା ମାଛ।
ହଁ, ନାଇଁ, ମୁଁ ସେଇ କଥା କହୁଛି ମଉସା। ଯା କଟିଆ। ହଁ, ସେଇପଟରେ ଚାଲନା ସିଧା।
4 କିଲୋ ଖଣ୍ଡେ ମାଛ ହବ।
ହୁଁ, 4 କିଲୋ ଭଳିଆ ହବ। ସେମାନେ
ବାବା, ସେ ମାଛ 4 କିଲୋ ହେବେନି? 4 କିଲୋ 300 ଟଙ୍କା ହେଲେ 80 ଟଙ୍କା କିଲୋ।
ଆହୁରି କମେଇଥାନ୍ତା। ଆଁ।
ସେ ଜିଅନ୍ତା ମାଛ ପୁଣି ଖରାପ ହବନି ଘରେ ପହଞ୍ଚିଲା। ପଳେଇବା ଇଆଡ଼େ ନା ସିଆଡ଼େ ଯିବା?
ଏଇଠି କାଟୁନା, ପଳେଇବା।